ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ମୋ ବଡ଼ ଯା ମିଶିକରି ଗୋଟିଏ ଓଡ଼ିଆ ଅଥେଣ୍ଟିକ୍ ନନଭେଜ୍ ରେସିପି ବନେଇଛୁ। ଏହାର ନାଁ ହେଉଛି ମାଛ ମୁଣ୍ଡ ଦିଆ ବନ୍ଧାକୋବି ଛିଞ୍ଚଡା। ଏହି ରେସିପିଟିକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏଥିପାଇଁ 6 କପ୍ କୋବି ନେଇଛୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପଟାଟୋକୁ ଏହିପରି କାଟି ନେଇଛୁ, ଗୋଟିଏ ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ଏହାପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ ଏବଂ ଅଦାକୁ ଏହିପରି ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରି ନେଇଛୁ। କଡ଼ାଇ ଗରମ ହୋଇଯିବା ପରେ ସେଥିରେ ଦେଇଛୁ ଅଳ୍ପ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହୋଇଯିବା ପରେ ପକାଇ ଦେଇଛୁ ସେଥିରେ ଅଦା, ରସୁଣ, ଟମାଟୋ, ପିଆଜର ପେଷ୍ଟକୁ। ଏହାପରେ ଟିକେ ଭଲ ଭାବରେ ମିକ୍ସ କରିଦେଇଛୁ। ଏହାପରେ ଏଥିରେ ପକାଇ ଦେଇଛୁ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, ଅଳ୍ପ କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଏବଂ ଅଳ୍ପ କିଛି ଫିସ୍ ମସଲା। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି, ତ ଏହାପରେ ପକାଇ ଦେଇଛୁ ଅଳ୍ପ କିଛି କାଟି ରଖିଥିବା ଟମାଟୋକୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛୁ ଏବଂ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦେଇଛୁ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଦେଇ ମଧ୍ୟ ଆଉ ଟିକେ ଭଲ ଭାବରେ କଷି ପାରିବେ। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏହାପରେ କାଟି ରଖିଥିବା କୋବି, ଗାଜର ଏବଂ ଆଳୁକୁ ଦେଇଦେଇଛୁ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ଏବଂ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ପିସ୍ କରି ଆଡ଼୍ କରିପାରିବେ। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଭଲ ଭାବରେ ମିକ୍ସ କରିସାରିବା ପରେ 5 ମିନିଟ୍ ପାଇଁ କଭର କରି ଛାଡ଼ି ଦେଇଛୁ। 5 ମିନିଟ୍ ହୋଇଯିବା ପରେ ପୁଣି କଭରକୁ କାଢ଼ି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛୁ। ଏହାକୁ ପୁଣି 20 ମିନିଟ୍ ପାଇଁ କଭର କରି ଛାଡ଼ି ଦେଇଛୁ। 20 ମିନିଟ୍ ହୋଇଯିବା ପରେ ପୁଣି ଲିଡ଼୍କୁ ବାହାର କରିଦେଇଛୁ। ବର୍ତ୍ତମାନ ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏହାପରେ ପୂର୍ବରୁ ଛାଣି ରଖିଥିବା ମାଛ ମୁଣ୍ଡକୁ ଆଡ଼୍ କରିଦେଇଛୁ ଏବଂ ଏହାକୁ ଟିକେ ଭଲ ଭାବରେ ପ୍ରେସ୍ କରି ଭାଙ୍ଗି ଦେଇଛୁ। ଏହାପରେ ପୁଣି ଭଲ ଭାବରେ ମିକ୍ସ କରିଦେଇଛୁ। ପୁଣି 10 ମିନିଟ୍ ପାଇଁ କଭର କରି ଛାଡ଼ି ଦେଇଛୁ। 10 ମିନିଟ୍ ହୋଇଯିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏହାପରେ ଏଥିରେ ଆଡ଼୍ କରିଦେଇଛୁ କିଛି ଗରମ ମସଲା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବନ୍ଧା କୋବି ମାଛ ମୁଣ୍ଡ ଛିଞ୍ଚଡା। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.